ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କ ଦିନକୁ ଦିନ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବିଜେଡିର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ବିକାଶ କାର୍ଯ୍ୟ, ଯେ କଥା କମ୍ ଓ କାର୍ଯ୍ୟ ବେଶୀ ପାଇଁ ଜଣାଶୁଣା, ଅନ୍ୟପଟେ ଚାରି ଚାରି ଥରର ବିଧାୟକ ଓ ସାଂସଦ ଏବଂ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ମହେଶ ସାହୁ ଜଣେ ଭଲ ମଣିଷ, ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ।
ଓଡ଼ିଶାର ବିକାଶର ସାରଥି କଲେ ହବ ନାହିଁ। ବିକାଶ ଚାଲିଛି, ଆଗକୁ ଯାହା ବି ବିକାଶ ବାକି ଅଛି ସେ ମଧ୍ୟ ବିକାଶ ହବ। ନୂଆ ବିକାଶ, ନୂଆ ନୂଆ ଟେକ୍ନୋଲୋଜି ହବ, ଏମ୍ପ୍ଲୟମେଣ୍ଟ ବଢିବ, ଯୋଉ ଜାଗାରେ ରାସ୍ତା ନାହିଁ ରାସ୍ତା ହବ, ଯୋଉଠି ବ୍ରିଜ ନାହିଁ ଗ୍ରାମାଞ୍ଚଳ ବ୍ରିଜ ହବ, ଏଭଳି ଭାବରେ ବିଭିନ୍ନ ବିକାଶ ହବ। ଏବଂ ବିଶେଷ କରି ଯୁବଗୋଷ୍ଠୀ ମାନେ କେମିତି ସ୍ୱାବଲମ୍ବୀ ତାର ମଧ୍ୟ ଚିନ୍ତା କରାଯିବ।
ସଂଯୋଜକ ଭାବରେ ପ୍ରଚାର କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ଆମେ ସମସ୍ତେ ସଭାନେତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଆଗକୁ ଯାଉଛୁ। ବିପୁଳ ମାତ୍ରାରେ ସମର୍ଥନ ମିଳୁଛି ଏବଂ ଅତୀତରେ ଯୋଉ ଭଳିଆ ବିପୁଳ ବ୍ୟବଧାନରେ ବିଜୁ ଜନତା ଦଳକୁ ସମର୍ଥନ ଦଉଥିଲେ ହିନ୍ଦୁ ଜନସାଧାରଣ, ଏଥର ମଧ୍ୟ ଜନସମର୍ଥନ ଦେବେ ଏବଂ ଅଧିକରୁ ଅଧିକ ଭୋଟ ଆମେ ଜିତିବୁ।
ସାଂସଦ ଥିବା ସମୟରେ ହିନ୍ଦୋଳର ବିକାଶରେ ତାଙ୍କର ଅବଦାନ ବହୁତ ଅଧିକ ଅଛି। ତେଣୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଆଶା ରଖିଛନ୍ତି, ଆଗାମୀ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବିରୋଧୀ ପ୍ରାର୍ଥୀଙ୍କଠାରୁ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜୟଯୁକ୍ତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ଥର ମୁଖ୍ୟମନ୍ତ୍ରୀ ଭାବେ ଆଗାମୀ ମାସ 9 ତାରିଖରେ ଶପଥ ଗ୍ରହଣ କରିବେ।
ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଯେ ମୁଁ ସମସ୍ତ ମା ମାନେ, ବାପା ମାନେ, ସମସ୍ତେ ଗ୍ରାମବାସୀ ମାନେ, ମୁଁ ସମସ୍ତଙ୍କୁ ଡବଲ ସଂଖ୍ୟାରେ, ଯୋଡ଼ି ସଂଖ୍ୟାରେ ହିଁ ସମସ୍ତେ ଭୋଟ ଦେବେ, ବିପୁଳ ସଂଖ୍ୟାରେ ହିଁ ଜୟଯୁକ୍ତ କରିବେ।
ବିକାଶଟା କହିଲେ ହବ ନାହିଁ, ବିକାଶଟାକୁ ଦେଖେଇବାକୁ ପଡିବ। ଯାଆନ୍ତୁ ସ୍କୁଲ, ବିକାଶ କରିଛି ନା ନାହିଁ ନବୀନ ପଟ୍ଟନାୟକ? ଯାଆନ୍ତୁ ମନ୍ଦିର, ବିକାଶ କରିଛି ନା ନାହିଁ? ଗାଁକୁ ଯାଆନ୍ତୁ, ମିଶନ ଶକ୍ତି ରହିଛି ନା ନାହିଁ? ଏଇଟା ଦେଖାଯାଏ। ଏଇଟା ବିକାଶରେ କରିବ ବୋଲି କୁହାଯାଏ। ଗାଁ ରାସ୍ତା ହେଇଛି ନା ନିର୍ମାଣ ହେଇଛି ନା ନାହିଁ? ଗାଁରେ ଯୁବକ ମାନଙ୍କ ପାଇଁ ସ୍କିଲ୍ ଅପଗ୍ରେଡେସନ ପାଇଁ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା ରହୁଛି ନା ନାହିଁ? ନିଯୁକ୍ତି ବିଦ୍ୟା କନଷ୍ଟେବଳ, ସବ୍ ଇନ୍ସପେକ୍ଟର ସବୁ ରିକ୍ରୁଟମେଣ୍ଟ ହେଇଛି, ପୁଣି 2 ଲକ୍ଷ ଗ୍ୟାରେଣ୍ଟି ଦେଇଛନ୍ତି। ଆଉ ଯୋଉମାନେ ନୋ ଗ୍ୟାରେଣ୍ଟି ବାଲା, ଜାତୀୟ ରାଜପଥ କଲେ ନାହିଁ, ନୋ ଗ୍ୟାରେଣ୍ଟି। ବର୍ଷକୁ 2 କୋଟି ଚାକିରି ଦେବେ, ନୋ ଗ୍ୟାରେଣ୍ଟି। ଆଉ 500 100 ଦିନ ଭିତରେ କଳା ଧନ ଆଣିବେ ବୋଲି କହିଲେ, 15 ଲକ୍ଷ ଦେବେ ବୋଲି, ନୋ ଗ୍ୟାରେଣ୍ଟି। ଆମେ ଗ୍ୟାରେଣ୍ଟି 15 ଲକ୍ଷ ଟଙ୍କା।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।